ଓଡ଼ିଶାରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚି ସାରିଛନ୍ତି। ବଡ଼ ସୂଚନା, ବଡ଼ ଖବର ଯାହା ଆସିକି ପହଞ୍ଚୁଛି। ଯେଉଁ ସିଡ୍ୟୁଲ୍ ଟାଇମ୍ ବା ଯେଉଁ ଗସ୍ତର ସମୟ ରହିଥିଲା, ତାର କିଛି ସମୟ ଆଗରୁ ପହଞ୍ଚିଛନ୍ତି। 2 ଦିନିଆ ଓଡ଼ିଶା ଗସ୍ତ ତାଙ୍କର ରହିଛି ଏବଂ ଆଜି ଏକ ଐତିହାସିକ ଦିନ। ବିଧାନସଭାର ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ଆଜି ନିଜର ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହା ସୂଚନା ରହିଛି। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଆଲୋକ, ସୂଚନା ଆମକୁ ଦିଅନ୍ତୁ, ବର୍ତ୍ତମାନ କ'ଣ ଚାଲିଛି ଭୁବନେଶ୍ୱର ବିମାନ ବନ୍ଦରରେ?
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ଭୁବନେଶ୍ୱର ବିମାନ ବନ୍ଦରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ଯେଉଁ ରହିଛି ଫ୍ଲାଇଟ୍ ଅବତରଣ କରିସାରିଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ଯେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଏବଂ ଭୁବନେଶ୍ୱର ମେୟରଙ୍କ ଠାରୁ ଆରମ୍ଭ କରି ଖୋର୍ଦ୍ଧା ଜିଲ୍ଲାପାଳ, ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ ଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ଆମେ ଦେଖାଇ ପାରୁଛେ ଯେ ଭୁବନେଶ୍ୱର ବିମାନ ବନ୍ଦରରେ ଏଭଳି ଭାବେ ଭବ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଆୟୋଜିତ ହେଉଛି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଉତ୍କଳୀୟ ପାରମ୍ପରିକ ଏବଂ ଗୋଟିଏ ଢାଞ୍ଚାରେ ସ୍ୱାଗତ କରିବା ପାଇଁ ପୁରା ସଜେଇ ହୋଇଛି। ବିଭିନ୍ନ ସ୍ଥାନରେ ଦେଖିବା ତାହେଲେ 25ରୁ ଅଧିକ ଯେଉଁ କଲଚରାଲ ଟ୍ରୁପ୍ କରାଯାଇଛି ଏବଂ ବିମାନ ବନ୍ଦର ବାହାରେ ମଧ୍ୟ କଡ଼ା ସୁରକ୍ଷା ବଳ ଭିତରେ ରହିଛି ଏବଂ ସ୍ୱତନ୍ତ୍ର ଭାବେ ଯେ ମହାମହିମାଙ୍କର ଯେଉଁ କାରକେଡ଼ ବାହାରିବ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରୁ କାରକେଡ଼ ବାହାରି ସିଧାସଳଖ ରାଜଭବନ ଅଭିମୁଖେ ଯିବ ଏବଂ ରାଜଭବନ ଅଭିମୁଖେ ଯେତେବେଳେ ଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ଼ ସମୟରେ ରାଜଧାନୀ ଭୁବନେଶ୍ୱର ଦେଖିବା ବିମାନ ବନ୍ଦର ଛକଠାରୁ ରାଜଭବନ ପର୍ଯ୍ୟନ୍ତ 25ଟି ଟ୍ରୁପ୍, କଲଚରାଲ ଟ୍ରୁପ୍, ସାଂସ୍କୃତିକ ଦଳ ତାଙ୍କର ପରଫର୍ମାନ୍ସ କରିବେ ଏବଂ ଯେଉଁଠିକି ରାଷ୍ଟ୍ରପତି ନିଜେ ଦେଖି ବିମୋହିତ ହେବେ, ଖୁସି ହେବେ ଏବଂ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ମଧ୍ୟ ଦେଖିବେ। ଯେଉଁଠିକି ରହିଛି ପ୍ରଥମେ ରାଷ୍ଟ୍ରପତିଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ରହିଛି ଟର୍ମିନାଲ 2, 2 ନମ୍ବର ଟର୍ମିନାଲ ପାଖରେ ଏଭଳି ଭାବେ ଘଣ୍ଟ, ତା ସହିତ ମୃଦଙ୍ଗ ଏବଂ ସାନ୍ତାଳୀ ନୃତ୍ୟ ମଧ୍ୟ ଦେଖିବା ପାଇଁ ମିଳିବ। ତାପରେ ପରେ ଢୋଲ ମୋହୁରି ମଧ୍ୟରେ ସ୍ୱାଗତ କରାଯିବ ମହାମହିମଙ୍କୁ ଏବଂ ତା ସହିତ ଘୋଡ଼ା ନୃତ୍ୟ, ଯେଭଳି ପାରମ୍ପରିକ ଓଡ଼ିଶାର ଘୋଡ଼ା ନୃତ୍ୟ ରହିଛି ସେ ଘୋଡ଼ା ନୃତ୍ୟ ମଧ୍ୟ କରାଯିବ ଏବଂ ଦୁଲଦୁଲି ଯେଉଁ ରହିଛି ଓଡ଼ିଶା ପ୍ରସିଦ୍ଧ ଦୁଲଦୁଲି ନୃତ୍ୟ ମଧ୍ୟ ରହିବ। ଦୁଲଦୁଲି ବାଜାର ତାଳେ ତାଳେ ମହାମହିମଙ୍କୁ ସ୍ୱାଗତ କରାଯିବ, ଯାହାକି ସଂସ୍କୃତି, ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏଭଳି ଭବ୍ୟ ଆୟୋଜନ କରାଯାଇଛି। ଏହା ସହିତ କେବଳ ଦୁଲଦୁଲି ନୁହଁ, ଠାକୁରାଣୀ ଘଣ୍ଟ, ଯେଭଳି ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁର ଠାକୁରାଣୀ ଘଣ୍ଟ, ମୃଦଙ୍ଗ, ଗୋପୀନାଥ ଘଣ୍ଟ, ସାହି ଜାତ, ଦୁଲଦୁଲି, ଘୁମୁରା, ତା ସହିତ ସମ୍ବଲପୁରୀ ନୃତ୍ୟ ମଧ୍ୟ ମହାମହିମ ଦେଖିବେ। ଆପଣ ଜାଣିଛନ୍ତି ସମ୍ବଲପୁରୀ ନୃତ୍ୟ ସାରା ବିଶ୍ୱବିଖ୍ୟାତ। ଯେଉଁ ଓଡ଼ିଶା ଯେଉଁ ସମ୍ବଲପୁରୀ ନୃତ୍ୟକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି, ସମ୍ବଲପୁରୀ ନୃତ୍ୟରେ ମଧ୍ୟ ଦେଖି ମହାମହିମ ବିମୋହିତ ହେବେ, ଖୁସି ଆନନ୍ଦିତ ପ୍ରକାଶ କରିବେ। ଏହା ସହିତ ଗୋଟିପୁଅ ନୃତ୍ୟ, ଆପଣ ଜାଣିଛେ ଯେ ଗୋଟିପୁଅ ନୃତ୍ୟ ରହିଛି, ଗୋଟିପୁଅ ମଧ୍ୟ ନୃତ୍ୟ ପରିବେଷଣ କରାଯିବ। ବାଘ ନୃତ୍ୟ, ଆପଣ ଜାଣିଛନ୍ତି ଯେ ପଶୁ ସମ୍ପଦକୁ କିଭଳି ସୁରକ୍ଷା ଦିଅ, ବାଘ ନୃତ୍ୟ ଅଛି, ସେ ବାଘ ନୃତ୍ୟ ମଧ୍ୟ କରାଯିବ ଏବଂ ରଣପା, ସାନ୍ତାଳୀ ଘଣ୍ଟବାଦ୍ୟ, ଗୋଟିପୁଅ ଏବଂ ମହିଳା ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ମହାମହିମଙ୍କର ମନ ମୋହିବ। ଏହା ସହିତ ଆପଣ ଜାଣିଛନ୍ତି ଯେ ମହାମହିମଙ୍କର ଯେତେବେଳେ ସ୍ୱତନ୍ତ୍ର ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଛି, ଏଠାରୁ ଆଉ ତାଙ୍କୁ ସ୍ୱତନ୍ତ୍ର ଯେଉଁ କାରକେଡ଼ ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଅଭିମୁଖେ ବାହାରିବ ଏବଂ କଡ଼ା ସୁରକ୍ଷା ବଳ ଭିତରେ ଦେଖିବା ବିମାନ ବନ୍ଦରରୁ ରାଜଭବନ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା ଯେଭଳି ବିମାନ ବନ୍ଦର ଛକ, ତା ମେଡ଼ିକାଲ ଛକ, 6 ନମ୍ବର ମେଡ଼ିକାଲ ଛକ, ଏଜିଟ୍ ଛକଠୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ପୁରା କଡ଼ା ସୁରକ୍ଷା ଭିତରେ ରହିଛି। 33 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଏହି ପ୍ରମୁଖ ରାସ୍ତାଗୁଡ଼ିକୁ ସଂଯୋଗ କରୁଥିବା ଉପରାସ୍ତାଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି। ଏହି ସମୟରେ ସାଧାରଣ ଲୋକଙ୍କ ଯିବା ଆସିବା ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ଆମେ ଦୃଶ୍ୟ ଦେଖାଉଛେ ଯେ ଭୁବନେଶ୍ୱର ବିମାନ ବନ୍ଦରରେ ବାହାରେ ଏହି ଭବ୍ୟ ଆୟୋଜନ ଏହି ମହାମହିମଙ୍କ ପାଇଁ କରାଯାଇଛି। ମହାମହିମ ଯେତେବେଳେ ଆଜି ବିଧାନସଭାରେ ତାଙ୍କ ଅଭିଭାଷଣ ରଖିବେ ଏବଂ ଏହି ରାଜନେତାଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ ଏବଂ ଗଣତନ୍ତ୍ର ଗଣ ସଂସଦ ଉପରେ ଏବଂ ବିଧାନସଭା ଉପରେ ତାଙ୍କର ଅଭିଭାଷଣ କ'ଣ ରହିବ, ଏ ଉପରେ ସମସ୍ତ ନଜର ରହିଛି। କାହିଁକିନା ପୁରୁଣା ସ୍ମୃତିକୁ ମଧ୍ୟ ମନେ ପକାଇବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ପୋଲିସ ଆଲର୍ଟ ମୋଡ଼ରେ ରହିଛନ୍ତି। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର କାରକେଡ଼ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧାସଳଖ ରାଜଭବନ ଅଭିମୁଖେ ବାହାରିବେ। ବର୍ତ୍ତମାନ ଗୋଟିଏ ପ୍ରକାର ପ୍ରସ୍ତୁତି, ଭୁବନେଶ୍ୱର ଡିସି ମଧ୍ୟ ଆଗରେ ରହିଛନ୍ତି, ପାଇଲଟ ଭ୍ୟାନ୍ ମଧ୍ୟ ଯିବ ଏବଂ ସ୍ୱତନ୍ତ୍ର କାରକେଡ଼ ଯେହେତୁ ବ୍ଲୁ ବୁକ୍ର ନିୟମ ଅନୁସାରେ ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯାଉଛି। ଏବଂ ଦେଖିପାରୁଥିବେ ଆମେ ଦୃଶ୍ୟ ସିଧାସଳଖ ଆମ ନ୍ୟୁଜ୍ 7 ସ୍କ୍ରିନ୍ ମାଧ୍ୟମରେ ଦେଖାଉଛେ ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାତ୍ର କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ। ସ୍ୱତନ୍ତ୍ର ପୋଲିସ କାରକେଡ଼ ଟିମ୍ ରହିଛି, ସେଥିପାଇଁ ଦେଖିବା ରାଷ୍ଟ୍ରପତି ଭବନ ଯେଉଁ ସୁରକ୍ଷା ବିବରଣ କଥା କୁହାଯାଉ କି ରାଷ୍ଟ୍ରପତିଙ୍କୁ ସୁରକ୍ଷା ଯୋଗାଇବାରେ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ସ୍ୱତନ୍ତ୍ର ଆଲର୍ଟ ହୋଇସାରିଲେଣି। ଦେଖିବା ମୌସୁମୀ, ଆଉ ଟିକେ ଆଉ ମାତ୍ର କିଛି ସମୟ ପରେ ଏଇ କାରକେଡ଼ ବାହାରିବ।
ପୁରା ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଭବ୍ୟ ସ୍ୱାଗତ ମହାମହିମଙ୍କୁ ଭବ୍ୟ ସ୍ୱାଗତ ଭୁବନେଶ୍ୱର ବିମାନ ବନ୍ଦରରେ। 25ଟି ସାଂସ୍କୃତିକ ଦଳ ପୁରା ମନ ମୋହିବ, ପୁରା ଉତ୍ତରରୁ ଦକ୍ଷିଣ, ଉତ୍ତରରୁ ଦକ୍ଷିଣ ଏବଂ ଦେଖିବା ପୂର୍ବରୁ ପଶ୍ଚିମ ସବୁ ସ୍ଥାନରୁ, ସେ ପୁରୀର ସାଇଜାତ କଥା କୁହନ୍ତୁ କି ସମ୍ବଲପୁରର ଦେଖିବା ତାହେଲେ ସମ୍ବଲପୁରୀ ନୃତ୍ୟ, ଏପଟେ ଘୁମୁରା ବାଦ୍ୟଠାରୁ ଆରମ୍ଭ କରି ଗୋଟି ପୁଅ, ଏ ବିଭିନ୍ନ ଯେଉଁ କଳା ସଂସ୍କୃତି ସାହିତ୍ୟକୁ ନେଇ ଆମ ଓଡ଼ିଶା ଗର୍ବିତ। ମହାମହିମ ଯେହେତୁ ମାଟିର ଝିଅ, ଦେଖିପାରୁଥିବେ ବର୍ତ୍ତମାନ କାର୍କେଟ୍ ଅଭିମୁଖ ବାହାରିଲା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍କେଟ୍ ଗୋଟିଏ ପରେ ଗୋଟିଏ ଯେଉଁ ରହିଛି, ଫାଷ୍ଟ ୱାର୍ଣ୍ଣିଂ ଭ୍ୟାନ୍ ଗଲା, ତାପରେ ଦେଖିବେ ଜାମର ଭ୍ୟାନ୍ ରହିଛି, ତାପରେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା, ବ୍ଲୁ ବ୍ଲକର ସୁରକ୍ଷା ଅନୁସାରେ ତାଙ୍କୁ ମଧ୍ୟ ସୁରକ୍ଷା ଭିତରେ, ପୁରା କଡ଼ା ସୁରକ୍ଷା ଭିତରେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନ ଅଭିମୁଖେ ବାହାରୁଛନ୍ତି। ଏବଂ ରାଜଭବନରେ ଦେଖିବେ ତାହେଲେ କଳିଙ୍ଗ ଅତିଥି ନିବାସ ଯେଉଁ ରହିଛି ରାଜଭବନରେ, ତାକୁ ମଧ୍ୟ ଆଜି ଉଦ୍ଘାଟନ କରି ରାଷ୍ଟ୍ରପତିଙ୍କ କରକମଳରେ ଆଜି କଳିଙ୍ଗ ଅତିଥି ନିବାସ ଯେଉଁ ରାଜଭବନରେ ମଧ୍ୟ ଉଦ୍ଘାଟନ କରାଯିବ। ଏବଂ ସମସ୍ତଙ୍କ ନଜର ରହିଛି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାରେ କ'ଣ କହୁଛି। ଦେଖିପାରୁଥିବେ ତାଙ୍କ ଗାଡ଼ି ବର୍ତ୍ତମାନ ଗଲା, ଯେଉଁଥିରେ କି ମହାମହିମ ନିଜେ ସବାର ହୋଇଛନ୍ତି, ଆଗରେ ପାଇଲଟ ଭ୍ୟାନ୍ ରହିଛି ଏବଂ କଡ଼ା ସୁରକ୍ଷା ଏବଂ ପ୍ରୋଟେକ୍ସନ୍ ଭିତରେ ମହାମହିମ ବର୍ତ୍ତମାନ ବିଧାନସଭା ଅଭିମୁଖେ ରାଜଭବନ ଅଭିମୁଖେ ବାହାରୁଛନ୍ତି। ଏବଂ ରାଜଭବନରେ କିଛି ସମୟ ରହିଲା ପରେ ଯାହା ସୂଚନା ତାଙ୍କର ସେଡ୍ୟୁଲ୍ ରହିଛି, 4:30ରୁ 5:30 ପର୍ଯ୍ୟନ୍ତ ଆଜି ବିଧାନସଭାରେ ସେ ରହିବେ। ସେଠି ସ୍ମୃତି ଅନୁଭବ ମନେ ପକାଇବେ ତାଙ୍କର ଅତୀତ ଦିନର, ତାଙ୍କର ମନ୍ତ୍ରୀ ହେବା ସମୟର କଥା ଏବଂ ସେ ବିଧାୟକ ହେବାର କଥା ମଧ୍ୟ ସେଠି ଉଠିବେ ଏବଂ ତାଙ୍କର ସ୍ମୃତିକୁ ଆଜି ଉଜ୍ଜୀବିତ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଖିପାରୁଥିବେ ବିଧାନସଭାରୁ ଟର୍ମିନାଲ 2 ଯେଉଁ ରହିଛି, ଆନ୍ତର୍ଜାତିକ ବିମାନ ବନ୍ଦର ଟର୍ମିନାଲ 2, ସେଠାରୁ ସ୍ୱତନ୍ତ୍ର ବିମାନରେ ମହାମହିମ ଆସିବା ପରେ ଏହି କାର୍କେଟ୍, ଲମ୍ବା କାର୍କେଟ୍ ସିଧାସଳଖ ବର୍ତ୍ତମାନ ଯେଉଁ ରହିଛି ରାଜଭବନ ଅଭିମୁଖେ ବାହାରୁଛି। ଏବଂ ରାଜଭବନରୁ ଦେଖିବା ବିଧାନସଭା ଯଦି ଏୟାରପୋର୍ଟରୁ ଏବଂ ରାଜଭବନ ପର୍ଯ୍ୟନ୍ତ 25ଟି ଟ୍ରୁପ୍ କରାଯାଇଛି। ପ୍ରତ୍ୟେକ ଛକର ପୂର୍ବରେ ଦେଖିବା 5 6ଟି ଲେଖାଏଁ ଦେଖିବା ଏମିତି 25ଟି ଟ୍ରୁପ୍ କରାଯାଇଛି, ଯେଉଁ 25ଟି ଟ୍ରୁପ୍ରେ ଓଡ଼ିଶାର ସଂସ୍କୃତି, କଳା ଏବଂ ଓଡ଼ିଶାର ଯେଉଁ ରହିଛି ଯେଉଁ ସ୍ଥପତି, ଓଡ଼ିଶାର କଳାକାର ଏବଂ ତାର ବିଭିନ୍ନ ଲୋକନୃତ୍ୟ, ଏ ଲୋକନୃତ୍ୟର କଳାରେ ପୁରା ମହାମହିମ ରାଷ୍ଟ୍ରପତି ଦେଖିବେ। ଏବଂ ଆଜି ଏହି ଗସ୍ତ ସମୟ ରହିଛି ଯେ 17ତମ ବିଧାନସଭାର ଯେଉଁ ରହିଛି ଅଭିଭାଷଣ ରହିବେ, ସେ ଅଭିଭାଷଣରେ ସେ କ'ଣ କହୁଛନ୍ତି ଏବଂ ବିଶେଷ ଭାବେ ବିଧାୟକ ଉଦ୍ଦେଶ୍ୟରେ ଏବଂ ରାଜ୍ୟ ଉଦ୍ଦେଶ୍ୟରେ, ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର କ'ଣ ବକ୍ତବ୍ୟ ରଖୁଛନ୍ତି। କାହିଁକିନା ଦେଖିବେ ଗୋଟେ ପୂର୍ବର ମନେ ସ୍ମୃତି ମନେ ପକାଇବେ, ତା ସହିତ ଯେଉଁ ଲେଜିସ୍ଲେଟରମାନଙ୍କୁ ରହିଛନ୍ତି ତାକୁ ମଧ୍ୟ କିଛି ନୀତିବାଣୀ ଏବଂ ତାଙ୍କୁ ମଧ୍ୟ କିଛି ଉପଦେଶ ମଧ୍ୟ ଦେବେ। ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ଯେଉଁ ରହିଛି ଅତିଥିଗଣ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଏଠୁ ଛାଡ଼ୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ରାଜ୍ୟପାଳ, ଭୁବନେଶ୍ୱର ସାଂସଦ ସୁଲୋଚନା ଦାସ, ତା ସହିତ ଦେଖିବା ତାହେଲେ ଅନ୍ୟାନ୍ୟ ପଦାଧିକାରୀ, ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ, ଅନ୍ୟାନ୍ୟ ବିଶିଷ୍ଟ।
ଭୁବନେଶ୍ୱର ମେୟର ବି ପହଞ୍ଚିଛନ୍ତି, ଯାହା ଆପଣ ଆଲୋକ ସୂଚନା ଦେଉଛନ୍ତି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ବି ମଧ୍ୟ ରହିଛନ୍ତି, କାହିଁକିନା ଭୁବନେଶ୍ୱର ବିମାନ ବନ୍ଦରରେ ପାଛୋଟି ନିଆଯାଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଆପଣଙ୍କୁ ଯାହା ସିଧାସଳଖ ଚିତ୍ର ଆମକୁ ଆଲୋକ ଦେଖାଉଛନ୍ତି ଏବଂ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛନ୍ତି। ଶିଲା ପଟ୍ଟନାୟକ ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି। ଶିଲା, ଆମେ ଦେଖିପାରୁଛନ୍ତି କାର୍କେଟ୍ ବର୍ତ୍ତମାନ ରାଜଭବନ ସମ୍ମୁଖକୁ ଆସିବା ହେଲାଣି।
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଯେଉଁଭଳି ଭାବରେ ଦେଖୁଥିଲେ କି ବର୍ତ୍ତମାନ କାର୍କେଡ ରାଜଭବନ ଅଭିମୁଖେ ବଢ଼ି ଚାଲିଛି ଏବଂ କିଛି ସମୟ ଆଗରୁ ନିଜେ ଡିସିପି ମଧ୍ୟ ଏଇ ସମ୍ପୂର୍ଣ୍ଣ କାର୍କେଡର ତଦାରଖ କରିଛନ୍ତି ଏବଂ ସେ ମଧ୍ୟ ଏକ ପ୍ରକାର ବୁଲିକି ଏଇଠୁ ଦେଖିକି ଯାଇସାରିଛନ୍ତି। ଏବଂ ଅନ୍ୟପଟେ ଦେଖିଲେ ଯେଉଁ ବିଭିନ୍ନ ସାଂସ୍କୃତିକ ଦଳ ପକ୍ଷରୁ ଆପଣ ଦେଖିପାରୁଥିବେ ସମସ୍ତେ ସାଂସ୍କୃତିକ ନୃତ୍ୟ ଗୀତ, ପାରମ୍ପରିକ ନୃତ୍ୟ ଗୀତ ପ୍ରଦର୍ଶନ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ଯେ ଏଭଳି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ରଖାଯାଇଛି ଯେ ଯେଉଁଠି ନିଜେ ମହାମହିମ ଆସୁଛନ୍ତି, ବର୍ତ୍ତମାନ ସେ ସିଧାସଳଖ ଯିବେ ରାଜଭବନ ଏବଂ ରାଜଭବନରେ କିଛି ସମୟ ଅତିବାହିତ କଲା ପରେ ତାପରେ ସେ ସିଧା ଯିବେ ବିଧାନସଭାକୁ। ଯେହେତୁ 2000ରୁ 2009 ପର୍ଯ୍ୟନ୍ତ ସେ ମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପରିବହନ ମନ୍ତ୍ରୀ ଥିଲେ ମଧ୍ୟ, ବିଧାୟକ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପରିବହନର ମନ୍ତ୍ରୀ ଥିଲେ, ତେଣୁ ସେଠାରେ ସେ ତାଙ୍କର ସ୍ମୃତିଚାରଣ କରିବେ। ଏଭଳି ଏକ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି। ତେଣୁ ସମସ୍ତଙ୍କର କ'ଣ ସେ ରାଜ୍ୟବାସୀଙ୍କ ପାଇଁ କ'ଣ କହିବେ, ଦେଶବାସୀଙ୍କୁ କ'ଣ କହିବେ, ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏବଂ ଅନ୍ୟ ପକ୍ଷରେ ଦେଖିଲେ ଏଇ ପରିପ୍ରେକ୍ଷୀରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସାଂସ୍କୃତିକ ଦଳ ପକ୍ଷରୁ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ସେ ଘୋଡ଼ା ନାଚ କୁହନ୍ତୁ, ସେ ରଣପା କୁହନ୍ତୁ, ଘୁଡ଼କି କୁହନ୍ତୁ, ବିଭିନ୍ନ ଜାଗାର ବିଭିନ୍ନ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରାଯାଉଛି ଏବଂ ଏକ ଭବ୍ୟ ସ୍ୱାଗତ ପାଇଁ ଗୋଟେ ଆୟୋଜନ କରାଯାଇଛି। କିଭଳି ଭାବରେ ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତିର ଝଲକ ଦେଖିବେ ମହାମହିମ, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ମହାମହିମଙ୍କ କାରକେଡ ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛି ଏବଂ କେଉଁଭଳି ଭାବରେ କଡ଼ା ସୁରକ୍ଷାର ଆୟୋଜନ କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେ ଜାମର ଗାଡ଼ି ଯାଉଛି, ଭ୍ୟାନ୍ ପଛକୁ ପଛ ରହିଛି ଏବଂ କଡ଼ା ସୁରକ୍ଷା ଭିତରେ ଗୋଟେ ପଟେ ଦେଖିବେ ଆପଣ କଡ଼ା ସୁରକ୍ଷା ଭିତରେ ମହାମହିମଙ୍କୁ ରିସିଭ୍ କରାଯାଉଛି ଏବଂ ଅନ୍ୟପଟେ ସାଂସ୍କୃତିକ ଭାବରେ କିଭଳି ମହାମହିମଙ୍କୁ ସ୍ୱାଗତ କରାଯାଇପାରିବ, ଏକ ସାଂସ୍କୃତିକ ଝଲକ ରହିବ ମହାମହିମଙ୍କ ସ୍ୱାଗତରେ, ତାକୁ ନେଇ ମଧ୍ୟ ବେଶ ଆୟୋଜନ କରାଯାଇଛି। ଏବଂ ଲଗାତାର ଭାବରେ ଯେଉଁ ସାଂସ୍କୃତିକ ଦଳଗୁଡ଼ିକ ଅଛନ୍ତି ସେମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ମହାମହିମଙ୍କୁ ସ୍ୱାଗତ ଜଣାଉଛନ୍ତି। ତେବେ ଏସବୁ ପରେ ଯାହା ପାଇଁ ସବୁ ଓଡ଼ିଆ ବର୍ତ୍ତମାନ ଅଛନ୍ତି, ଆପଣ ଦେଖୁଥିବେ ମହାମହିମ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତଙ୍କୁ ହାତ ହଲେଇକି ଯାଉଛନ୍ତି, ଯେଉଁମାନେ ରାସ୍ତାରେ ଠିଆ ହେଇଛନ୍ତି ମହାମହିମ ସମସ୍ତଙ୍କୁ ହାତ ହଲାଉଛନ୍ତି ଏବଂ ଏଇଟା ଗୋଟେ ଅତି ସୁନ୍ଦର ଦୃଶ୍ୟ କହିପାରିବା ମୌସୁମୀ, ଯେଉଁଭଳି ଭାବରେ ମହାମହିମକୁ ରିସିଭ୍ କରାଯାଇଛି, ସ୍ୱାଗତ କରାଯାଉଛି। କେବଳ ମହାମହିମଙ୍କୁ ଦେଖିବା ପାଇଁ ଜଣେ ଓଡ଼ିଆ ଝିଅ ସିଏ, ତାଙ୍କୁ ନେଇ ଯେଉଁ ଗର୍ବ ରହିଛି ସେଇଟା ସମସ୍ତଙ୍କ ମୁହଁରେ ଦେଖାଯାଉଛି ଏବଂ ତାଙ୍କୁ ସେ ଆଜି ଆସୁଛନ୍ତି, ଏଭଳି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଛନ୍ତି, ତାକୁ ନେଇ ମଧ୍ୟ ମନରେ ଅନେକ ଖୁସି ମଧ୍ୟ, ଅନେକ ଉତ୍ସାହ ମଧ୍ୟ ରହିଛି ଯେ କେଉଁଭଳି ଭାବରେ ସେ ଯେଉଁଭଳି ଭାବରେ 2009ରୁ 2000ରୁ 2009 ପର୍ଯ୍ୟନ୍ତ ରହିଥିଲେ, ବିଧାୟକ ଥିଲେ ଏବଂ ମନ୍ତ୍ରୀ ପଦରେ ମଧ୍ୟ ରହିଥିଲେ, ପରିବହନ ମନ୍ତ୍ରୀ ଥିଲେ ଆମେ କହିପାରିବା ସେତେବେଳେ।
ବିଲକୁଲ, କାରକେଡ ଧୀରେ ଧୀରେ ଆଗକୁ ବଢୁଛି, ଯାହା ଆପଣ ଶିଲା ସୂଚନା ଦେଉଛନ୍ତି। ଯେଉଁ ବିଧାନସଭାରେ ଦିନେ ମନ୍ତ୍ରୀ ପଦରେ ବି ସମ୍ଭାଳିଥିଲେ ଏବଂ ବିଧାୟକ ହିସାବରେ ବି ମଧ୍ୟ କାର୍ଯ୍ୟ କରିଛନ୍ତି, ସେ ପ୍ରକୋଷ୍ଠକୁ ବି ପ୍ରସ୍ତୁତ କରାଯାଇଛି। ସେଥିପାଇଁ ଲକ୍ଷ୍ମୀଧର ବି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଆମେ ଯାହା ଦେଖିପାରୁଛନ୍ତି ଯେଉଁ ଚିତ୍ର ବା ଯେଉଁ ବିଷୟରେ ଶିଲା ବି ସୂଚନା ଦେଉଥିଲେ, ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆରମ୍ଭ କରିକି ରାଜଭବନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଠାଏ ଠାଏ ପାରମ୍ପରିକ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ଲକ୍ଷ୍ମୀଧର, କାରକେଡ ବି ଆଗକୁ ଆଗକୁ ବଢୁଛି। ଲକ୍ଷ୍ମୀଧର, ଶୁଣିପାରୁଛନ୍ତି ଆପଣ? ଲକ୍ଷ୍ମୀଧରଙ୍କ ସହିତ ଆମର ଟିକେ ସମୟ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଆପଣଙ୍କୁ ଏ ଚିତ୍ର ବି ଦେଖିବା ପାଇଁ ଚାହିଁବୁ। ଧୀରେ ଧୀରେ ବର୍ତ୍ତମାନ ରାଜଭବନ ଆଡ଼କୁ ବଢୁଛି ମହାମହିମଙ୍କର କାରକେଡ ଏବଂ ଜାମର ଗାଡ଼ି ଆପଣ ଦେଖିପାରୁଛନ୍ତି ଆଗରେ ଆଗରେ ଯାଉଛି ଏବଂ ଯେଉଁମାନେ ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଡ଼ି ବି ଆଗକୁ ବଢ଼ିଛି। ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ଯେଉଁମାନେ ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି ଏବଂ ଯେଉଁ କିଛି ଲୋକ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଗୋଟେ କଟକଣା ବା ଗୋଟେ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏ ରାସ୍ତାକୁ ଏବଂ ଯେଉଁ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଏଇ ରାସ୍ତାରେ ସେଥିପାଇଁ ଟ୍ରାଫିକ୍ କଟକଣା ଲଗାଯାଇଛି। ସେଥିପାଇଁ ବିଶେଷ ଆମେ ଭିଡ଼ ଦେଖିପାରୁନାହାନ୍ତି ଏବଂ ଯେହେତୁ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି ରହିଛି, ଲୋକମାନଙ୍କର ଯାଆସ ଉପରେ ଟିକେ କଟକଣା ଲଗାଯାଇଛି ଏତିକି ସମୟ ଭିତରେ, ଏ ସୁରକ୍ଷା ବା ପ୍ରୋଟୋକଲ ଦୃଷ୍ଟିରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଥାଏ ଏବଂ ପୋଲିସ ଗୋଟେ ପ୍ରକାର ସୁରକ୍ଷା ବଳୟ ଭିତରେ ନେଇଛି ବିଧାନସଭା ପର୍ଯ୍ୟନ୍ତ ରାସ୍ତା ଏବଂ ରାଜଭବନ ଆଡ଼କୁ ବର୍ତ୍ତମାନ ଅଗ୍ରସର ହେଉଛି ମହାମହିମଙ୍କ କାରକେଡ। ନବକିଶୋର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ନବକିଶୋର, କାରକେଡ ଏବଂ ଧୀରେ ଧୀରେ ଆଗକୁ ବଢୁଛି, ମହାମହିମ ବି ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୟର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ ବର୍ତ୍ତମାନ ସମୟରେ ଗଭର୍ଣ୍ଣର ହାଉସ ଛକରେ ପହଞ୍ଚି ସାରିଛି ଏବଂ ଆଉ ଗୋଟିଏ ମିନିଟ୍ ଭିତରେ ଆପଣ ଯଦି ଦେଖିବେ କାରକେଡ ସମ୍ପୂର୍ଣ୍ଣ ଭାବରେ ରାଜଭବନ ଭିତରକୁ ମଧ୍ୟ ପ୍ରବେଶ କରିବ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଯେଉଁ କାରକେଡ ଆସିଛି, ବର୍ତ୍ତମାନ ସମୟରେ କାରକେଡଟି ଆସି ଏଠାରେ ପହଞ୍ଚି ସାରିଛି ଏବଂ ଗଭର୍ଣ୍ଣର ହାଉସରେ ବର୍ତ୍ତମାନ ସମୟରେ କାରକେଡ୍ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କୁ ଆମେ ସେଇ ଚିତ୍ର ଦେଖାଉଛୁ। ବର୍ତ୍ତମାନ ସମୟରେ ରାଜଭବନରେ ଆପଣ ଦେଖୁଥିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖନ୍ତୁ, ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ନିର୍ଦ୍ଧାରିତ ସମୟର କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ କିଛି ସମୟ ମଧ୍ୟ ରାଜଭବନରେ ସେ ବିଶ୍ରାମ ନେବେ ଏବଂ ବିଶ୍ରାମ ନେଇ ସାରିଲା ପରେ ଆପଣ ଯଦି ଦେଖୁଛନ୍ତି, ସେଠାରେ ମଧ୍ୟ କଳିଙ୍ଗ ଅତିଥି ନିବାସର ଉଦ୍ଘାଟନ କରିବେ, ଯେଉଁଠିକି ମଧ୍ୟ ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି। ବାଚସ୍ପତି ମଧ୍ୟ ବର୍ତ୍ତମାନ ସମୟରେ ଆସି ସାରିଛନ୍ତି ଏବଂ ତମାମ ମନ୍ତ୍ରିମଣ୍ଡଳ ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ତାଙ୍କର ଏଠି ଆପଣ ଯଦି ଦେଖିବେ, କଳିଙ୍ଗ ଅତିଥି ନିବାସର ଉଦ୍ଘାଟନ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରିବେ ଏବଂ ସେଠି ମଧ୍ୟ ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ରାଷ୍ଟ୍ରପତି ଏଠି ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ତା ପରବର୍ତ୍ତୀ ସମୟରେ ଯେଉଁ ନିର୍ଦ୍ଧାରିତ ସମୟ ରହିଛି, 4ଟା 20 ମିନିଟ୍ ସମୟରେ ମଧ୍ୟ ବିଧାନସଭାକୁ ପହଞ୍ଚିବେ ଏବଂ ବିଧାନସଭାରେ ପହଞ୍ଚିଲା ପରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଆଜି ଏକ ଐତିହାସିକ ଦିନ, ପ୍ରଥମ ଥର ପାଇଁ ଆପଣ ଯଦି ଦେଖିବେ ଓଡ଼ିଶା ବିଧାନସଭାରେ ନିଜର ମଧ୍ୟ ଅଭିଭାଷଣ ରଖିବେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବିଶେଷ ଭାବରେ ତାଙ୍କ ସମୟରେ, ଅର୍ଥାତ୍ ସେ ଯେତେବେଳେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ ସମୟରେ ଯେଉଁ ବିଧାୟକମାନେ ରହିଥିଲେ ବା ପୂର୍ବତନ ମନ୍ତ୍ରୀମାନେ ରହିଥିଲେ, ସେମାନଙ୍କ ସହିତ ମଧ୍ୟ ବିଶେଷ ଆଲୋଚନା କରିବାର ଆଜି କାର୍ଯ୍ୟକ୍ରମ ରହିଛି। ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆପଣ ଯଦି ଦେଖିବେ, ସେ ଯେଉଁ ପ୍ରକୋଷ୍ଠରେ ବସୁଥିଲେ, ଅର୍ଥାତ୍ 11 ନମ୍ବର ପ୍ରକୋଷ୍ଠରେ ବିଧାନସଭାର ସେ ଯେତେବେଳେ ମନ୍ତ୍ରୀ ଥିଲେ, ସେ ପ୍ରକୋଷ୍ଠରେ ସେ ସେତେବେଳେ ବସୁଥିଲେ। ତେଣୁ 11 ନମ୍ବର ପ୍ରକୋଷ୍ଠକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜି ସଜାଯାଇଛି ଏବଂ ସେଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ବସିବେ ଏବଂ ତାଙ୍କ ସମସାମୟିକ, ଅର୍ଥାତ୍ ସେ ଯେଉଁ ସମୟରେ ବିଧାୟକ ଥିଲେ ବା ମନ୍ତ୍ରୀ ଥିଲେ, ସେ ସମୟର ନେତା ମନ୍ତ୍ରୀଙ୍କ ସହିତ ମଧ୍ୟ ବିଶେଷ ଭାବରେ କିଛି ସମୟ ପାଇଁ ଆଲୋଚନା କରିବେ ଏବଂ ବିଧାନସଭାର ଯେଉଁ ପୁରୁଣା ସ୍ମୃତି ତାଙ୍କ ରହିଛି, ସେ ପୁରୁଣା ସ୍ମୃତିକୁ ଆଜି ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ରାଷ୍ଟ୍ରପତିଙ୍କୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ବିଧାନସଭା ତରଫରୁ ଏବଂ ବାଚସ୍ପତିଙ୍କ ତରଫରୁ ମଧ୍ୟ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ଭିତରେ ଯଦି ଆପଣଙ୍କୁ ମୁଁ ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସି ରାଷ୍ଟ୍ରପତି ଏଠାରେ ପହଞ୍ଚିଛନ୍ତି, ତେଣୁ ବର୍ତ୍ତମାନ କିଛି ସମୟ ବିଶ୍ରାମ ନେବେ ରାଜଭବନରେ ଏବଂ ରାଜଭବନରେ ମଧ୍ୟ ଆପଣ ଯଦି ଦେଖିବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବାଚସ୍ପତି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆପଣ ଯଦି ଦେଖିବେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଭିତରେ ସ୍ୱାଗତ କରାଯାଉଛି, ଯେଉଁ ଚିତ୍ର ମଧ୍ୟ ଯାହା ଖବର ମଧ୍ୟ ରହିଛି। ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ମଧ୍ୟ ରାଜଭବନ ଭିତରେ ସ୍ୱାଗତ କରାଯାଉଛି। ଏଥିପାଇଁ ନିଜେ ଗଭର୍ଣ୍ଣର ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ବାଚସ୍ପତି ମଧ୍ୟ ରାଜଭବନ ଭିତରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ତା ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମ ଆପଣ ଯଦି ଦେଖିବେ, କଳିଙ୍ଗ ଅତିଥି ନିବାସକୁ ମଧ୍ୟ ଇନାଗୁରେସନର କାର୍ଯ୍ୟକ୍ରମ ରହିଛି, ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ସେ କାର୍ଯ୍ୟକ୍ରମ ରହିଛି ଏବଂ 4ଟା 20 ମିନିଟ୍ ସମୟରେ ଆପଣ ଯଦି ଦେଖିବେ ତାହେଲେ ରାଷ୍ଟ୍ରପତି ଯାଉଛନ୍ତି ବିଧାନସଭାକୁ ଏବଂ ବିଧାନସଭାକୁ ଯିବା ସହିତ ବିଧାନସଭାରେ ମଧ୍ୟ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ରାଷ୍ଟ୍ରପତି। ଏବଂ ବିଶେଷ ଭାବରେ ଆଜି ଏଥିପାଇଁ ଐତିହାସିକ ଦିନ, ଆପଣ ଯଦି ଦେଖିବେ ଓଡ଼ିଶା ରାଜନୈତିକ ଇତିହାସରେ, ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ନିଜର ଅଭିଭାଷଣ ରଖିବା ପାଇଁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆପଣ ଏହା ପୂର୍ବରୁ ଯଦି ଦେଖିବେ ପାଖାପାଖି 7ରୁ 8ଟି ରାଜ୍ୟକୁ ମଧ୍ୟ ଗସ୍ତ କରିସାରିଛନ୍ତି ରାଷ୍ଟ୍ରପତି ଏବଂ ସେଠି ମଧ୍ୟ ନିଜ ବିଧାନସଭା ନିଜର ଅଭିଭାଷଣ ରଖିଛନ୍ତି। ଏ ନିକଟ ଅତୀତରେ ମଧ୍ୟ ଆପଣ ଯଦି ଦେଖିବେ ସେ ଗୋଆକୁ ଯାଇଥିଲେ ଏବଂ ଗୋଆରେ ମଧ୍ୟ ଗୋଆ ବିଧାନସଭାରେ ମଧ୍ୟ ନିଜର ଅଭିଭାଷଣ ରଖିଥିଲେ, ବିଧାୟକମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଆଜି ସମସ୍ତଙ୍କ ନଜର ମଧ୍ୟ ରହିଛି ରାଷ୍ଟ୍ରପତି ବିଧାନସଭାରେ କ'ଣ ଉଦ୍ବୋଧନ ରଖୁଛନ୍ତି, କ'ଣ ଆଲୋଚନା କରୁଛନ୍ତି, ତାପରେ ନିଶ୍ଚିତ ପକ୍ଷେ ସମସ୍ତଙ୍କ ନଜର ରହିଛି ଏବଂ ଯାହା ମଧ୍ୟ ଆଶା କରାଯାଉଛି। କାରଣ ଦେଖନ୍ତୁ ବର୍ତ୍ତମାନ ଓଡ଼ିଶାର କୁହାଯାଇପାରେ ଓଡ଼ିଶାର ଝିଅ ଯେହେତୁ ରାଷ୍ଟ୍ରପତି ହୋଇଛନ୍ତି, ଓଡ଼ିଆ ଝିଅ ପ୍ରଥମ ଆଦିବାସୀ ମହିଳା ଭାବରେ ରାଷ୍ଟ୍ରପତି ହୋଇଛନ୍ତି, ତେଣୁ ଆଦିବାସୀଙ୍କ ପାଇଁ କିଛି ବଡ଼ ବା ତାଙ୍କ ଅଭିଭାଷଣରେ ଆଦିବାସୀଙ୍କ କଥା ଉଠିବା ଗୋଟେ ପ୍ରକାର ନିଶ୍ଚିତ ବୋଲି ଯାହା ମଧ୍ୟ କୁହାଯାଉଛି। ଅପରପକ୍ଷରେ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା କରାଯାଇଛି। ସୁଭଦ୍ରା ଯୋଜନା ମାଧ୍ୟମରେ ଅନେକ ମହିଳା ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ଚାଷୀଙ୍କ ପାଇଁ ମଧ୍ୟ ଆପଣ ଦେଖିବେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ଯାହାର ସିଧାସଳଖ ଲାଭ ମଧ୍ୟ ଚାଷୀ ପାଉଛନ୍ତି। ତେଣୁ ଏସବୁକୁ ମଧ୍ୟ ନିଜର ଅଭିଭାଷଣରେ ରଖିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଯେଉଁ ବିଧାୟକମାନେ ରହିଛନ୍ତି ଏବଂ ତାଙ୍କର ସମସାମୟିକ ଯେଉଁ ବିଧାୟକମାନେ ରହିଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲୁ ପ୍ରମିଳା ମଲ୍ଲିକ ଯେ ତାଙ୍କ ସମୟରେ ବିଧାୟିକା ଥିଲେ, ସମସ୍ତେ ଯାହା କହିବା କଥା ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି, ଯେହେତୁ ଦେଶର ପ୍ରଥମ ନାଗରିକ ଓଡ଼ିଆ ଝିଅ ଭାବରେ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ଆସୁଛନ୍ତି, ବିଧାନସଭାକୁ ଆସୁଛନ୍ତି, ତାଙ୍କର ଅଭିଭାଷଣ ରଖିବେ।
ଇଏ ଗୋଟିଏ ଐତିହାସିକ ମୁହୂର୍ତ୍ତ ଯାହା ଆପଣ ନବକିଶୋର କହୁଛନ୍ତି ଏବଂ ପୂର୍ବରୁ ବି ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲେ, ଦଳମତ ନିର୍ବିଶେଷରେ ଏଭଳି ଏକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମସ୍ତେ, ଯେଉଁମାନେ ପୂର୍ବତନ ବିଧାୟକ ବିଧାୟିକାମାନେ ରହିଛନ୍ତି, ସାଂସଦ ରହିଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନର ବିଧାୟକମାନେ ରହିଛନ୍ତି, ମାନେ ସମସ୍ତେ, କାହିଁକିନା ଗୋଟେ ଐତିହାସିକ ମୁହୂର୍ତ୍ତକୁ ଏମାନେ ସାକ୍ଷୀ ହେବେ ଏବଂ ଯେତେବେଳେ କି କେବେ ହୋଇନାହିଁ ଆ ଭିତରେ ଆମେ ଯେ ଭଲ ଭାବେ ଜାଣିଛନ୍ତି, ବିଧାନସଭାରେ ରାଷ୍ଟ୍ରପତିଙ୍କର ଉପସ୍ଥିତି ଗୋଟିଏ ପ୍ରଥମ ଘଟଣା। ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବିଧାନସଭାର ଶୀତ ଅଧିବେଶନ ଆଜି ଆରମ୍ଭ ହୋଇଛି। ଆମେ ସକାଳୁ ବି ଦେଖୁଥିଲେ, ଶୋକ ପ୍ରସ୍ତାବ ସହିତ ବିଧାନସଭାର ଶୀତ ଅଧିବେଶନକୁ ଆରମ୍ଭ କରାଯାଇଥିଲା ଏବଂ ଦିନ 4:30 ପର୍ଯ୍ୟନ୍ତ ବିଧାନସଭାର ଗୃହ କାର୍ଯ୍ୟକୁ ଆଜି ପାଇଁ ମୁଲତବୀ କରାଯାଇଥିଲା। ଏବଂ ଏ ଘୋଷଣା ସହିତ ଯେ 4:30ରୁ ଯେହେତୁ ମହାମହିମ ଆସି ଉପସ୍ଥିତ ରହିବେ ବିଧାନସଭା ପରିସରରେ ଏବଂ ଫଟୋ ସେସନ୍ ବି ଗୋଟିଏ ରହିଛି, ଯେଉଁମାନେ ରହିଛନ୍ତି ବିଧାୟକମାନଙ୍କ ସହିତ, ସାଂସଦମାନଙ୍କ ବିଧାୟକମାନଙ୍କ ସହିତ ଗୋଟିଏ ଫଟୋ ସେସନ୍ ରହିଛି। ବିଧାନସଭା ପରିସରରେ ଫଟୋ ସେସନ୍ ରଖାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ନିଜର ଅଭିଭାଷଣ ରଖିବେ। କ'ଣ କହୁଛନ୍ତି ଏବଂ ଐତିହାସିକ ଏଥିପାଇଁ କୁହାଯାଉଛି, କାହିଁକିନା ୟା ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାକୁ ଆସି ପହଞ୍ଚି ନାହାନ୍ତି, ନିଜର ଅଭିଭାଷଣ ରଖିନାହାନ୍ତି। ତେଣୁ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତର ଯାହାର ଆଜି ସାକ୍ଷୀ ହେବେ ବିଧାୟକମାନେ। ନାହିଁ ନଥିବା ଉତ୍ସାହ ରହିଛି, ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି, ଯାହା ସୂଚନା ବି ନବକିଶୋର ଦେଉଥିଲେ। ଯେହେତୁ ପୂର୍ବରୁ ବି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଜଣେ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, ସେ ସମୟରେ ତାଙ୍କର ସ୍ମୃତି ସାଉଁଟିବେ ଏବଂ ମନ୍ତ୍ରୀ ଭାବରେ ସେ ଯେଉଁ ପ୍ରକୋଷ୍ଠ, ଯେଉଁ 11 ନମ୍ବର ପ୍ରକୋଷ୍ଠରେ ବସୁଥିଲେ, ତାକୁ ବି ସୁସଜ୍ଜିତ କରାଯାଇଛି ତାଙ୍କ ପାଇଁ ଏବଂ କୁହାଯାଉଛି କିଛି ସମୟ ପାଇଁ ସେ ପ୍ରକୋଷ୍ଠକୁ ବି ଯିବେ ଏବଂ ସେଠାରେ ବି ନିଜର ସ୍ମୃତିଚାରଣ କରିବେ ବୋଲି ଯାହା କୁହାଯାଉଛି। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିକି ପହଞ୍ଚି ସାରିଛନ୍ତି ଏବଂ ଆପଣ କିଛି ସମୟ ପୂର୍ବରୁ ଚିତ୍ର ଦେଖୁଥିଲେ, ରାଜଭବନ ଭିତରକୁ ତାଙ୍କର କାରକେଡ୍ ପହଞ୍ଚି ସାରିଛି ଏବଂ କିଛି ସମୟ ସେଠାରେ ବିଶ୍ରାମ ନେବେ, ପରବର୍ତ୍ତୀ ସମୟରେ ବାହାରିବେ ବିଧାନସଭା ଅଭିମୁଖେ।